ସବୁରି ମନ ମୋହେ। ଏକଥାଟି ଅଟେ ସାର।
हजारों से सबसे प्यारा।
ଚାଲିଚଳଣି ଏସବୁଥିରେ ଭିନ୍ନତା ଥିଲେ ମଧ୍ୟ ସମଗ୍ର ବିଶ୍ୱ ଦରବାରରେ
ତୃତୀୟ ଏବଂ ଯଶସ୍ୱିନୀ ଦାସ ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତିନୋଟି ଯାକ ପୁରସ୍କାର ଆଜିର ବରେଣ୍ୟ ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଯଶସ୍ୱିନୀ, ଆସ। ପରବର୍ତ୍ତୀ ପୁରସ୍କାର ଅନୁରୋଧ କରୁଛି ଗ୍ରହଣ କରିବା ପାଇଁ ପ୍ରୀତି ପ୍ରିୟଦର୍ଶିନୀ, ଚତୁର୍ଥ ଶ୍ରେଣୀ, ଚିତ୍ରାଙ୍କନରେ ପ୍ରଥମ ଏବଂ ପ୍ରୀତି ପ୍ରିୟ ପୁରସ୍କାର ଗ୍ରହଣ କରିବେ ଆମର ମୁଖ୍ୟ ଅତିଥିଙ୍କ ଠାରୁ ପ୍ରୀତି ପ୍ରିୟଦର୍ଶିନୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇଂରାଜୀ ବକ୍ତୃତାରେ ଏବଂ ଆଦିତ୍ୟ ପ୍ରସାଦ ମଧ୍ୟ ପଞ୍ଚମ ଶ୍ରେଣୀର ଓଡ଼ିଆ ବକ୍ତୃତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦୁଇଟି ପୁରସ୍କାର ଗ୍ରହଣ କରିବେ ମୁଖ୍ୟ ଅତିଥିଙ୍କ ଠାରୁ। ଲକ୍ଷ୍ମୀ ମହାପାତ୍ର। ସାଇ ପ୍ରିୟା ଦାସ, ପଞ୍ଚମ ଶ୍ରେଣୀ, ଇଂରାଜୀ ବକ୍ତୃତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସାଇ ପ୍ରିୟା ଦାସ। ଅମୃତା ପରିଡ଼ା। ଶିବଶକ୍ତି ସାହୁ, ଷଷ୍ଠ ଶ୍ରେଣୀ, ଇଂରାଜୀ ବକ୍ତୃତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶିବଶକ୍ତି ସାହୁ। ଆଶୁତୋଷ ମହାପାତ୍ର, ଷଷ୍ଠ ଶ୍ରେଣୀ। ପ୍ରେମଜିତ ପାତ୍ର, ସପ୍ତମ ଶ୍ରେଣୀ, ଓଡ଼ିଆ ରଚନାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍ୱୟଂ ପ୍ରଜ୍ଞା ସାହୁ, ସପ୍ତମ ଶ୍ରେଣୀ, ଓଡ଼ିଆ ବକ୍ତୃତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରେମଜିତ। ଏସ୍ ସାଇ ଶଙ୍କର, ନବମ ଶ୍ରେଣୀ। ଏସ୍ ସାଇ ଶଙ୍କର, ନବମ ଶ୍ରେଣୀ, ଓଡ଼ିଆ ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଇଂରାଜୀ ବକ୍ତୃତାରେ ପ୍ରଥମ। ନବମ ଶ୍ରେଣୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ବକ୍ତୃତାରେ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜୟନ୍ତ ସୀମା ରାଉତ ମଞ୍ଚକୁ ଆସିବା ଏବେ। ରୁଦ୍ର ପ୍ରସାଦ ଦାସ, ରୁଦ୍ର ପ୍ରସାଦ ଦାସ, ଦଶମ ଶ୍ରେଣୀ, ଶ୍ରେଷ୍ଠ ଅନୁଧ୍ୟାନ କରାଯାଇଥାଏ ବିଦ୍ୟାଳୟରେ କେଉଁମାନେ ସ୍ୱେଚ୍ଛାସେବୀ କାର୍ଯ୍ୟ କରୁଛନ୍ତି ସେଇମାନଙ୍କ ଅଲରାଉଣ୍ଡର, ଯେ ସବୁ କ୍ଷେତ୍ରରେ ପାରଙ୍ଗମ ଥାଏ। ବଡ଼ ପୁରସ୍କାର। ଦଶମ ଶ୍ରେଣୀର ଛାତ୍ର ସ୍ୱାଗତିକା ସାହୁ ମଞ୍ଚକୁ ଆସିବା ହେବେ ଏବଂ ଚଳିତ ବର୍ଷର ବେଷ୍ଟ ଅଲରାଉଣ୍ଡର ଆୱାର୍ଡ ଗ୍ରହଣ କରିବା ପାଇଁ ସ୍ୱାଗତିକା ସାହୁ। A1 ପାଇଥିବା ଦୁଇ ଜଣ ଛାତ୍ର ମଧ୍ୟରୁ, ଛାତ୍ରୀ ମଧ୍ୟରୁ ସୁନି ପ୍ରଧାନ ମଞ୍ଚକୁ ଆହ୍ୱାନ କରୁଛି। ମେଟ୍ରିକରେ A1 ପାଇଥିବା ସୁନି ପ୍ରଧାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। 2023 ବର୍ଷ ପାଇଁ ତାଙ୍କର ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ। ପୁରସ୍କାର ଗ୍ରହଣ କରୁଛି। ଗୋଟେ କରତାଳି ହେଇଯାଉ। ସୁଚି ପ୍ରିୟା ଦାସ, ମେଟ୍ରିକ A1 topper Suchi Priya Das. ଶୃଙ୍ଖଳିତ ଛାତ୍ରୀ ହିସାବରେ ବିଷ୍ଣୁପ୍ରିୟା ମହାପାତ୍ରଙ୍କୁ ପ୍ରଦାନ କରାଯାଉଛି ଚଳିତ ବର୍ଷର ଆୱାର୍ଡ। ବିଷ୍ଣୁପ୍ରିୟା ମହାପାତ୍ର। ବର୍ତ୍ତମାନ ସ୍କଲାରସିପ ଆୱାର୍ଡ ଗୁଡ଼ିକ ପ୍ରଦାନ କରାଯିବ ଏବଂ ତିନି ଗୋଟି ଆମର ଅଛି। ଆଗ ପୁରସ୍କାର ଦିଅ।
ଚାଲିଚଳଣି ଏସବୁଥିରେ ଭିନ୍ନତା ଥିଲେ ମଧ୍ୟ ସମଗ୍ର ବିଶ୍ୱ ଦରବାରରେ ଆମେ ଏକତାର ପରିଚୟ ଦେଉ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏସବୁ ସମ୍ପ୍ରଦାୟର ଲୋକ ଆମ ଦେଶରେ ବସବାସ କରନ୍ତି। ଆମ ଭିତରେ ଭାଷା ଅଲଗା, ବେଶଭୂଷା ଅଲଗା, ଖାଦ୍ୟ ଅଲଗା, କିନ୍ତୁ ଆମେ ଏକତାର ପରିଚୟ ଦେଉ ସମଗ୍ର ବିଶ୍ୱକୁ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱକୁ ଗୋଟିଏ ପରିବାରର ଦିଗ୍ଦର୍ଶନ ଏ ଭାରତବର୍ଷ ଦେଇଛି। ସେଥିପାଇଁ ଆମେ ଗର୍ବ ଅନୁଭବ କରୁ। ଆମେ ସମୟ ସର୍ବଶେଷରେ କହୁ, सारे जहां से अच्छा, माँ तुझे सलाम, ଭାରତ ମାତା କି ଜୟ। ଆସନ୍ତୁ, ମୁଁ ସ୍ୱାଗତ କରିବି ବର୍ତ୍ତମାନ ମଞ୍ଚ ଉପରକୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର।
ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ
सुना है, वो दिन दूर नहीं जब आपकी ये दुनिया हमारे इशारों पर नाचेगी। तो चलो देखो।
मम्मा, मम्मा, मेरे कल एग्जाम है, मुझे कुछ समझ नहीं आ रहा है। प्लीज मम्मा, आप पढ़ा दोगे?
क्यों बेटा, तुम्हारे टीचर ने कुछ नहीं समझाया क्या?
मम्मा, मम्मा, समझाया तो था, पर मैं भूल गई।
बेटा, मैं तो भी बहुत बिजी हूँ।
लो ना।
ओके मम्मा। पापा, कल मैथ्स का एग्जाम है, मुझे कुछ समझ नहीं आ रहा है, आप पढ़ा दोगे प्लीज?
बेटा, I am already getting late. मुझे ऑफिस का काम है, मैं आकर पढ़ाता हूँ।
ओके पापा। पापा, अब तो आप मुझे पढ़ाओगे ना?
बेटा, मैं बहुत थक गया हूँ और ऑफिस का काम भी है, तुम मम्मा के पास चली जाओ।
ओके पापा। मम्मा, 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 मुझे थोड़ा सा तो पढ़ा दीजिए प्लीज।
ओके, ठीक है बेटा, आप अपने कमरे में जाओ, मैं वहीं आती हूँ।
ओके मम्मा, मैं वेट करती हूँ। ओ गॉड, मम्मा को कितना देर हो गया, मम्मा तो अब तक नहीं आई। क्या करूँ, मैं तब तक नेट पे सर्च ही कर लेती हूँ।
देखो, एक और शिकार, इसे भी अपने जाल में फंसाते हैं। नादान लड़की, तुम मेरी जाल में पूरी तरह से फंस चुकी हो कि तुम मेरा शिकार हो चुकी हो। मेरा नया
तुम खड़े खड़े क्या देख रहे हो? डॉक्टर को जल्दी फोन करो।
डॉक्टर साहब, डॉक्टर साहब, जल्दी आइए, पता नहीं मेरी बेटी को क्या हो गया है।
एक और शिकार। तुम्हारे 5000 एफबी फ्रेंड होंगे, लेकिन तुम्हारे एक भी फ्रेंड तुम्हें बचा नहीं सकते। We are Shaktimaan.
देखिए, घबराने और चिंता करने की कोई बात नहीं है। सोशल मीडिया का ज़्यादा उपयोग करने से आपके बच्चे की ये स्थिति हुई है। अभी उसे अपनेपन की ज़रूरत है। आप उसे ज़्यादा से ज़्यादा मोटिवेट कीजिए ताकि वो अपने रियल फ्रेंड्स के साथ ज़्यादा से ज़्यादा समय बिता सके। इसी से उसकी रिकवरी जल्दी होगी।
Okay doctor, thank you.
कैसा वक्त आ गया है।
କଥାଟି ଅଟେ ସାର, ଏ କଥାଟି ଅଟେ ସାର।
ଏ ପିଣ୍ଟୁ, ଆରେ ଏ ଛୁଆମାନେ ତମକୁ ମନା କରୁଛି ପରା ଏଠି ବଲ୍ ଖେଳନି ବୋଲି, ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ ମୋ ଚାରା ଗଛ
କୁଡ଼ିଆ ଘରେ କାଞ୍ଜି ତୋରାଣୀ କେତେ ଆନନ୍ଦ ଦିଏ, ଶାଗ ପଖାଳ ପିଆଜ ଖଟା ସବୁରି ମନ ମୋହେ। ନୀଳ ସାଗର ଲହରୀ ମାଳ କୋଣାର୍କର କୀର୍ତ୍ତି, ଜଗତର ନାଥ କଳା ଠାକୁର ସାରା ଜଗତରେ ଖ୍ୟାତି।